ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି। ଗୋଟେ ରହିଛି ଆପଣମାନଙ୍କର IIT Bhubaneswar, ଯାହାକୁ ଆପଣମାନେ କହୁଛନ୍ତି Indian Institute of Technology Bhubaneswar, ଏବଂ ସେକେଣ୍ଡଟି ରହିଛି ନାଇଜର, ଯାହା ରହିଛି ଆପଣମାନଙ୍କର National Institute of Science Education and Research ଭୁବନେଶ୍ୱରରେ। ତେବେ ଏଥିରେ ଆପଣମାନଙ୍କର କେତେ ପଦବୀ, ମୁଁ ଡିଟେଲ୍ସ ଆପଣମାନଙ୍କୁ ସିରିଏଲି କହିଦେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ଆପଣମାନଙ୍କୁ କହୁଛି IIT ଭୁବନେଶ୍ୱରରେ। IIT ଭୁବନେଶ୍ୱରରେ ତିନୋଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଆପଣମାନଙ୍କର ଜୁନିୟର ରିସର୍ଚ୍ଚ ଫେଲୋ, ଦୁଇଟି ପୋଷ୍ଟ ରହିଛି। ଆଉ ଗୋଟେ ରହିଛି ଆପଣମାନଙ୍କର ରିସର୍ଚ୍ଚ ଆସୋସିଏଟ୍, ଯାହା ରହିଛି ଆପଣମାନଙ୍କର ଗୋଟେ ପଦବୀ। ଓକେ, ଏଥିରେ ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି ଯେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣମାନଙ୍କର ଦରମା ରହିଛି 25,000 ଟଙ୍କା ପ୍ଲସ୍ 20% HRA। ସେହିଭଳି ଆପଣମାନଙ୍କର ରିସର୍ଚ୍ଚ ଆସୋସିଏଟ୍ର ରହିଛି ଆପଣମାନଙ୍କର 36,000ରୁ 40,000 ପର୍ ମନ୍ଥ ଏବଂ ପ୍ଲସ୍ 20% HRA ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କର ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ, ନହେଲେ agricultural engineering, MTech water research engineer, ନହେଲେ ସଏଲ୍ ୱାଟର କନଜରଭେସନ୍ ରହିଛି। ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ପ୍ରିଫରେବୁଲ୍ ରହିଛି ଯେ ଆପଣମାନେ ଯଦି ଗେଟ୍ କ୍ୱାଲିଫାଏଡ଼୍ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ହେଇଥିବେ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ରହିଲା ଆପଣମାନଙ୍କର ରିସର୍ଚ୍ଚ ଆସୋସିଏଟ୍। ରିସର୍ଚ୍ଚ ଆସୋସିଏଟ୍ ପାଇଁ ଆପଣମାନଙ୍କର PhD ଆପଣମାନେ ହାଇଡ୍ରୋଲୋଜିରେ କରିଥିବେ, ନହେଲେ ୱାଟର ରିସର୍ଚ୍ଚ ଇଞ୍ଜିନିୟରିଂ କିମ୍ବା ଆପଣମାନଙ୍କର ମେଟ୍ରୋଲୋଜି, ନହେଲେ କ୍ଲାଇମେଟୋଲୋଜି, ଏଇଥିରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଗୋଟେ କଥା ରହିଲା, ଆପଣମାନଙ୍କର ଏହା ଗୋଟେ ବର୍ଷ ପାଇଁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଯଦି ଆପଣମାନଙ୍କର ପରଫର୍ମାନ୍ସ ଭଲ ହେଲା, ତାହେଲେ ଆପଣମାନଙ୍କର ଆଗକୁ ଅଧିକ ଏକ୍ସଟେନସନ୍ କରାଯାଇପାରେ। ଏବଂ ହଁ, ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିବେ, ଯାହା ଶେଷ ତାରିଖ ରହିଛି 23 ଏପ୍ରିଲ 2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ହାର୍ଡ଼ କପିଟି ପଠାଇବେ। କେଉଁଠିକି ପଠାଇବେ ନା ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ବ୍ରାକେଟରେ ରଖିବେ R&D, IIT Bhubaneswar, Toshali Bhavan, Satyanagar, Bhubaneswar 751007, ଏଇଠି ଆପଣ ପଠାଇଦେବେ। ନେକ୍ସଟ ରହିଲା ଆପଣମାନଙ୍କର ନାଇଜର। ନାଇଜରରେ ମୋଟ ପଦବୀ ରହିଛି ଗୋଟିଏ। ଆବେଦନର ଶେଷ ତାରିଖ ରହିଛି 14/5/2018। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ସି, ଯାହା କମ୍ପ୍ୟୁଟରରେ। ଓକେ, ଏଥିରେ ଆପଣମାନଙ୍କର ପେ ସ୍କେଲ୍ ରହୁଛି 44,900ରୁ 1,42,000 ଟଙ୍କା ପର୍ଯ୍ୟନ୍ତ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଆପଣମାନେ BSc in computer science କରିଥିବେ ଏବଂ ଆପଣମାନଙ୍କର 60% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର 4 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 32 ବର୍ଷ ବୟସ ହୋଇଥିବା ଦରକାର, ଯାହା ରହିଛି ଆପଣମାନଙ୍କର 21/5/2018। କେମିତି ଆବେଦନ କରିବେ ଏହାକୁ? ଦେଖନ୍ତୁ, ଏହାକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ୱେବସାଇଟ୍କୁ ଯିବେ, www.niser.ac.in, ଏଇଠିକି ଯାଇ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ। ସବିଶେଷ ତଥ୍ୟ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ସେଠି ଆପଣମାନେ ଯାଇକି PDF file ପାଇପାରିବେ ଏବଂ ଆପଣମାନଙ୍କର ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ସେଠି ମଧ୍ୟ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବନ୍ଦେ ଉତ୍କଳ ଜନନୀ।